ନିଟ୍ ପ୍ରଶ୍ନପତ୍ର ଲିକ୍ ଏକ ମହାପାପ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏମିତି ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସଂସଦୀୟ ଦଳ ବୈଠକ ମଙ୍ଗଳ ମିଳନରେ ନିଟ୍ ପ୍ରସଙ୍ଗରେ ଆଲୋଚନା ବେଳେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଥିଲେ, ପ୍ରଶ୍ନପତ୍ର ଲିକ୍ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ମାମଲାରେ 13 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପେପର ଲିକ୍ ରୋକିବା ଏକ ଜାତୀୟ ଦାୟିତ୍ୱ ବୋଲି ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ ସୁରକ୍ଷିତ ଏବଂ ସ୍ୱଚ୍ଛ ପରୀକ୍ଷା ବ୍ୟବସ୍ଥା ପାଇଁ ମିଳିତ ଉଦ୍ୟମ କରିବାକୁ ସେ ନିବେଦନ କରିଛନ୍ତି। ମଙ୍ଗଳ ମିଳନ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
नीट के एग्ज़ाम के बारे में आदरणीय प्रधानमंत्री जी ने कहा है कि जब पेपर लीक का खबर आए, तुरंत सरकार ने कार्रवाई किया और 13 लोगों को अरेस्ट करके जेल में डाल दिया गया है और साथ साथ जो छात्र हैं, स्टूडेंट्स हैं, उनका भविष्य को नुकसान ना हो, इसलिए री एग्जामिनेशन नीट का प्राथमिकता दिया गया और री एग्जामिनेशन को सक्सेसफुली, सफलतापूर्वक कंडक्ट किया गया और उसका रिजल्ट निकालने में कोई विलंब नहीं किया। तो दोबारा इस तरह का पेपर लीक ना हो, इसके लिए सख्ती से कदम जो उठाया गया है, जिन्होंने पेपर लीक धंधे में जो लिप्त है, जो लोग दोषी पाए गए हैं, जिसको अरेस्ट किया गया है, उसको जेल में डाल करके प्रधानमंत्री जी ने ये अपील भी किया है कि उनका जो सजा है उसको सख्ती से सख्ती सजा कैसे दिया जाए, उसमें सारा टॉप क्लास के वकील लोग भी साथ दे, ताकि जो पेपर लीक जैसे पाप काम किया है उन लोगों को घोर सख्त सजा मिले और आगे पेपर लीक नहीं होने के लिए सख्ती से जो कदम उठाया गया है उसके बारे में भी प्रधानमंत्री जी ने जानकारी दिया। और प्रधानमंत्री जी ने ये भी कहा कि पेपर लीक सिर्फ एक राज्य का मामला नहीं है, सिर्फ केंद्र सरकार का मामला नहीं, पूरा देश का हर एक राज्य में जहां जहां पेपर लीक करने में जो लोग लिप्त हैं, जो लोग इस धंधे में इन्वॉल्व है, जिन्होंने काम इस तरह का घिनौना किया है, पाप काम किया है, उनको सजा देने के लिए सब एकजुट होना चाहिए। ये कोई दलगत राजनीति का विषय नहीं है, ये देश का विषय है और युवाओं का भविष्य के साथ कोई खिलवाड़ नहीं होने के लिए और खिलवाड़ नहीं करने देने के लिए सख्ती से कदम भी उठाए, सजा भी दे दोषियों को और फिर फुल प्रूफ सिस्टम काम जो अभी कर रहे हैं उसमें भी सब मिल करके करें। इसको प्रधानमंत्री जी ने बल दिया है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକଥା କହିଛନ୍ତି ସଂସଦୀୟ ଦଳ ବୈଠକରେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ କେବଳ ଏକ ପାପ ନୁହେଁ, ଏହା ମହାପାପ ଏବଂ ଯେଉଁମାନେ ବି ଦୋଷୀ, ଯେଉଁମାନେ ବି ଅଭିଯୁକ୍ତ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେମିତି ଦେଖୁଛନ୍ତି?
ମୁଁ ତ ସ୍ୱାଗତ କରିବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରତିକ୍ରିୟା ରହିଲା ଆଜି କ୍ୟାବିନେଟ ବୈଠକରେ, ସେ କହିଲେ ମହାପାପ ବୋଲି। ମୁଁ ଆଉ ଟିକେ ତାକୁ ସଂଶୋଧନ କରିବାକୁ ଚାହୁଁଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଇଏ ଖାଲି ମହାପାପ ନୁହେଁ, ମହା ଅପରାଧ। It's a big crime involving crores and crores of the future of the student. ତେଣୁ ଏଇଟା ଗୋଟେ ଖେଳବାର କଥା ନାହିଁ। ଏପର୍ଯ୍ୟନ୍ତ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି, ଏଇଟା ନିଶ୍ଚିତ ଭାବେ ପର୍ଯ୍ୟାପ୍ତ ନୁହେଁ। ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଆବଶ୍ୟକ କରୁଛୁ। ମହଲରେ ଏବଂ ଶିକ୍ଷାବିତ୍ ମହଲରେ, ଛାତ୍ରମାନଙ୍କ ମହଲରେ, ସବୁଆଡେ ଚାଞ୍ଚଲ୍ୟ ଖେଳି ଯାଇଛି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ନିଟ୍ ୟୁଜି ପରୀକ୍ଷାରେ ଲିକ୍ ହେଇଛି ଏବଂ ସମ୍ଭାବ୍ୟ ପ୍ରଶ୍ନ ଗେସ୍ ପେପର କହିକିରି ଯୋଉମାନେ ପ୍ରଶ୍ନପତ୍ର ତିଆରି ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ କୋଚିଂ ସେଣ୍ଟରରେ ବଣ୍ଟନ କରିଛନ୍ତି। ପ୍ରଥମ କଥା ଉଠୁଛି, ଯୋଉମାନେ କୋଶ୍ଚିନ୍ ପେପର ତିଆରି ଦାୟିତ୍ୱରେ ଥିଲେ, ସେମାନଙ୍କର କଣ ଚେକ୍ କରାଯାଇ, ଭେରିଫାଏ କରାଯାଇ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା? ତାଙ୍କର ଆଣ୍ଟିସିଡେଣ୍ଟ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଚେକ୍ କରାଯାଇଥିଲା କି? ସେଇ ଚେକ୍ ଦାୟିତ୍ୱରେ ଯୋଉ ଅଧିକାରୀମାନେ ଥିଲେ, ତାଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ମୋର ମନେ ହୁଏ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷା ସଚିବ ମଧ୍ୟ ଅନୁରୂପ ଭାବେ ଏଥିପାଇଁ ଦାୟୀ।
ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏବଂ ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି, ଜାତୀୟ ପରୀକ୍ଷଣ ସଂସ୍ଥା, ତାର ତ ଆଉ କିଛି କାମ ନାହିଁ, ଏଇଭଳି ପରୀକ୍ଷା କରିବା କଥା। ତେଣୁ ଏଇଭଳି ପରୀକ୍ଷାରେ ବାରମ୍ବାର ତ୍ରୁଟି ହଉଛି। 21 ମସିହାରୁ, 2021 ମସିହାରୁ, 18 ମସିହାରେ ଫର୍ମ ହେଲା ଏନଟିଏ, 2021 ମସିହା ପାଖରୁ ଲଗାତାର ତ୍ରୁଟି ହେଇ ଚାଲିଛି। ଏ ବିଷୟରେ ମୋର ଗୋଟେ ପ୍ରବନ୍ଧ ବି ପ୍ରକାଶିତ ହେଇଛି ଖବରକାଗଜରେ ଯେ କଣ ପାଇଁ କି ଏନଟିଏ ରେ ତ୍ରୁଟି ହଉଛି। ତାର ତ ଉଦ୍ଦେଶ୍ୟ ମହତ୍ ଏବଂ ଏତେ ଅସୁନ୍ଦର ବା ଏତେ ଅପ୍ରାସଙ୍ଗିକ ପରଫର୍ମାନ୍ସ କାହିଁକି, ତାଙ୍କର ସଫଳତା ଏତେ ଅପ୍ରାସଙ୍ଗିକ କାହିଁ ହଉଛି ଏବଂ ଛାତ୍ର ବିରୋଧୀ କାହିଁ ହଉଛି? ତେଣୁ ଏନଟିଏ ର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ମୁଁ ତ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ସ୍ୱାଗତ କରିବି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ସେ ଜିନିଷଟାକୁ ଗମ୍ଭୀରତା ସହକାରେ ନେଇଛନ୍ତି ଏବଂ ତାଙ୍କର ମନୋଭାବ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ଆନନ୍ଦ ସୃଷ୍ଟି କରିଛି, ଆମ ମାନଙ୍କ ଭିତରେ ଆଶା ସୃଷ୍ଟି କରିଛି ଯେ ଅନ୍ତତଃ ଭବିଷ୍ୟତରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଚାଲିଛି। କିନ୍ତୁ ଆଗକୁ ଏଇଭଳି ଯେମିତି ନହବ, ସେଥିପାଇଁ ମଧ୍ୟ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା ଦରକାର, ପ୍ରତିଷେଧକମୂଳକ ପଦକ୍ଷେପ ନେବା ଦରକାର, ତାକି ଏଇଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ। ଏଭଳି କରନ୍ତୁ, କୋଶ୍ଚିନ୍ ତିଆରି ଦାୟିତ୍ୱରେ ଯୋଉ ଅଧିକାରୀ ମାନଙ୍କୁ ଦଉଛନ୍ତି ବା ପ୍ରଫେସର ମାନଙ୍କୁ ଦଉଛନ୍ତି, ତାଙ୍କର ଭାବମୂର୍ତ୍ତି ଠିକ ରୂପେ ସମୀକ୍ଷା କରାଯାଉ। ସେମାନେ କୋଚିଂ ସେଣ୍ଟର ଚଲାଉଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କୋଶ୍ଚିନ୍ ତିଆରି କରିବାକୁ। ତେଣୁ ସେମାନେ ପଇସା ଲୋଭରେ କୋଶ୍ଚିନ୍ ଗୁଡାକ ପିଲାମାନଙ୍କୁ ଦେଇଦେଲେ ଗେସ୍ ପେପର ନାଁରେ। 15 ଦିନ ଆଗରୁ ସେମାନେ ତାକୁ ଦେଇ ସାରିଛନ୍ତି। ତେଣୁ ଏଇଟା ଗୋଟେ ଅତି ଅସ୍ୱାଭାବିକ ପରିସ୍ଥିତି ଏବଂ ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ମୁଁ ଭାବେ। ତେଣୁ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ଜଡିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।